ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ୟୁନିଟ୍ 1 ହାଟ ଭୁବନେଶ୍ୱରରେ। ଦେଖିପାରୁଥିବେ ଏପଟେ କନସେଣ୍ଟ୍ରିକ୍ସ ଅଛି, ୟା ତଳେ ରହିଲା ପାର୍କିଂ। ତାପରେ ଏଠି ଗୋଟେ ସବୱେ ଅଛି, ସବୱେ ଭିତରୁ ଆମେ ଏଇଠି ଜଷ୍ଟ ବାହାରିଲୁ, ଏଇ ଭିତରୁ ବାହାରିଲୁ। ତ ଦେଖିପାରୁଥିବେ ଏଇଠି ଗେଟ୍ ନମ୍ବର 1 ଲେଖା ହେଇଛି, ୟୁନିଟ୍ 1 ଭୁବନେଶ୍ୱର ହାଟ। ତ ୟା ଭିତରକୁ ଯିବା, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହାଟ ଭିତରେ ଆମର କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ଦୋକାନ ଅଛି, ସବୁ ଏକ୍ସପ୍ଲୋର କରିବା। ଏମିତି କିଛି ରସର ସବୁ ଜିନିଷ, ଏପଟେ ସବୁ ଷ୍ଟିଲ୍ ଆଇଟମ୍ ମିଳୁଛି, ଷ୍ଟିଲ୍ ଜିନିଷ, ଆଉ ଏପଟେ ପିତ୍ତଳ ଜିନିଷ ଆଗକୁ। ତ ଏମିତି କିଛି ଛୋଟ ଛୋଟ ଗଳି ରହୁଛି। ତ ଦୋକାନ ସବୁ ବହୁତ ସାରା ରହିଛି, ବହୁତ ଭେରାଇଟିର ସବୁ ଜିନିଷ ମିଳୁଛି। ଲେଡ଼ିଜ୍ କର୍ଣ୍ଣର ରହୁଛି। ରାସ୍ତା ଦେଖିପାରୁଥିବେ ବହୁତ ଛୋଟ ଗଳି ଅଛି, ବଟ୍ ଆପଣଙ୍କୁ ବାର୍ଗେନ୍ କଲେ ଠିକ୍ ରେଟ୍ରେ ଆପଣ ଜିନିଷ ପାଇପାରିବେ। ସନ୍ଧ୍ୟାବେଳେ ବହୁତ ଭିଡ଼ ରୁହେ ଏଇଠି। ତ ଏମିତି କିଛି ଲୁହା ଆଇଟମ୍ ସବୁ ଜିନିଷ ବି ରହୁଛି, ଚାବି। ଆସିଗଲା ଆଉ ଗୋଟେ ଗଳି, ଯେଉଁଥିରେ କି ମୋଷ୍ଟଲି ସବୁ କପଡ଼ା ଦୋକାନ ହିଁ ଅଛି, ସବୁ ଡ୍ରେସ୍ ମେଟେରିଆଲ୍ସ ରହିଲା।
ବା ସେଟା କହ, ଖାଲି ଗୋଲି ଗାଲି ହେଇଗଲେ।
ତ ଲେଡ଼ିସ୍ ଡ୍ରେସ୍ ସବୁ ବହୁତ ସାରା ଭେରାଇଟିସ୍ ଅଛି, ଆଉ ପୁଅ ପିଲାଙ୍କ ପାଇଁ ବି ବହୁତ ସାରା ଡ୍ରେସ୍। ଆକ୍ଚୁଆଲି ବହୁତ ଟାଇପ୍ ଅଫ୍ ସପ୍ସ ଅଛି ଏଠି, ଯେଉଁଟାକି ଦେଖିପାରୁଥିବେ। କିଡ଼୍ସ ପାଇଁ ତ ବହୁତ ସାରା ଭେରାଇଟି। ଏମିତି କିଛି ଲେଡ଼ିସ୍ କର୍ଣ୍ଣର ଦୋକାନ, ସବୁ ସାବିତ୍ରୀ ପାଇଁ ସପିଂ ଚାଲିଛି ଲୋକଙ୍କର। ତ ଦେଖନ୍ତୁ ଏଇଠି ଗୋଟେ ଦୋକାନ ପାଇଲୁ, ଯେଉଁଟାକି ଡେକୋରେସନ୍ ଆଇଟମ୍ସ ସବୁ ରହୁଛି। ଏଠି ମୋବାଇଲ କଭର, ମୋବାଇଲ ଆସେସରିଜ୍ ରହୁଛି। ଏଇଟା ପୂଜା ସାମଗ୍ରୀ ଦୋକାନ। ଏଇଟା ସବୁ ପିତ୍ତଳର ଦୋକାନ। ଏଠି ସବୁ କୁକର ଆଇଟମ୍, ସବୁ କିଚେନ୍ ସବୁ ଜିନିଷ ସବୁ ଅଛି।
ଏଠି ସବୁ ବ୍ୟାଗ୍ର ସବୁ ଦୋକାନ ରହିଲା, ପୁଣି ପ୍ୟାଣ୍ଟ ସାର୍ଟ ଦୋକାନ ଆସିଗଲା, ଶାଢ଼ୀ ଦୋକାନ,
ସେ ଲୁଗାଟା ଯୋଉଟା ଦେଖୁଥିଲି ତାକୁ ଦେଖେଇବେ ଏଠି।
ପୂଜା ସବୁ ଆଇଟମ୍ ସବୁ ଦୋକାନ ସବୁ ରହିଛି।
ଏକାଥରକେ ଧୋଇକି ପଳେଇ ଆସିବି, ତମେ ଯାଉନ ସେପଟେ ଧୋଇକି ଆସିବ ବ୍ୟାଗ।
ଦେଖିପାରୁଥିବେ ବଢ଼ିଆ ବଢ଼ିଆ ମୁକୁଟ ଅଛି।
ହଁ, ଯିବି ଯିବି, ଟିକେ ରହ ରହ, ଫୋନ କରୁଛି ରହ।
ଗ୍ରୋସରୀ ଦୋକାନ,
ପକେଇଦେଲେ ତ ଯାହା ମାନେ।
ଖଲି ଖଲି ସବୁ, ପ୍ଲେଟ୍ ଧୋଇବାକୁ ପଡ଼ିବନି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଶୁଖିଲା ଲଙ୍କା ଅଛି। ଦେଖିପାରିବେ ଏ ଲାଇନରେ ବହୁତ ସାରା ବହି ଖାତା ଦୋକାନ ଅଛି। ତ ଦେଖିବେ ଏପଟେ ସବୁ ଚାଉଳ ଗୋଦାମ ଅଛି, ଆଉ ଏପଟେ ସବୁ ଡିସ୍ପୋଜେବଲ୍ ପ୍ଲେଟ୍ସ, ଯେଉଁଟାକି ଖଲି, ଏସବୁ ଭଲ ଭଲ ପ୍ଲେଟ୍ସ ସବୁ ହୋଲସେଲ୍। ବହୁତ ସାରା ଲୋକ, ଛୋଟ ଛୋଟ ସପ୍ ଓନର୍ ବି ଆସିକି ଏଠି ସବୁ ଜିନିଷ କିଣିକି ନିଅନ୍ତି। ତ ଦେଖିପାରୁଥିବେ ଆମେ ବୁଲି ବୁଲିକି ଆସିଗଲୁ ବର୍ତ୍ତମାନ ପନିପରିବା ସବଜି ଯେଉଁଠି ମିଳେ। ତ 1 ନମ୍ବରରେ ବହୁତ ସାରା ସବଜିର ଦୋକାନ ଅଛି। ଆମ୍ବ ଦେଖିପାରୁଥିବେ, ଆମ୍ବର ସିଜନ୍, ପୁରା ବସ୍ତା ବସ୍ତା ଲୋକ ଏମିତି ନେଇକି ଯାଉଛନ୍ତି, ଦୋକାନରେ ବିକିବେ ଗାଁ ଗଣ୍ଡାରେ। ଆଉ ଦେଖିପାରୁଥିବେ ରାସ୍ତା ଟିକେ କାଦ ଅଛି, ଯେହେତୁ ବର୍ଷା ହେଇଥିଲା ରିସେଣ୍ଟଲି। ଦେଖନ୍ତୁ ବଢ଼ିଆ ବଢ଼ିଆ କଖାରୁ, ସାରୁ। ଇଭିନିଂ ଟାଇମ୍ରେ ଏଇଠି ବହୁତ ହି ଗହଳି ହୁଏ, ତ ଆମେ ଟିକେ ଖରା ଟାଇମ୍ରେ ଆସିଛୁ। ଦେଖନ୍ତୁ କେମିତି ଖରା ଅଛି ପୁରା। ତ ଏମିତି କିଛି ମାନେ ରହୁଛି 1 ନମ୍ବର ହାଟ ଭିତର। ତ ସାବିତ୍ରୀ ପାଇଁ ଏଇଟା ସବୁ ସ୍ପେଶାଲ ପୂଜା ସାମଗ୍ରୀ ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟିର ସବୁ କଭର୍ସ ଅଛି, ଫୋନ୍ କଭର୍ସ, ଆସେସରିଜ୍ ବି ଅଛି। ତ ଦେଖିପାରୁଥିବେ ଏପଟେ ସବୁ ଏମିତି ଗ୍ରୋସରୀ ଆଇଟମ୍ ସବୁ ଅଛି। ଏଠି ସବୁ ରିପେୟାରିଂ ବି ଅଛି କିଛି ଇଲେକ୍ଟ୍ରିକ୍ ଆଇଟମ୍। ଏଠି ସବୁ ଖେଳନା ଦୋକାନ, ସବୁ ପ୍ରେସର କୁକର ଏଠି ସବୁ ତିଆରି ହୁଏ। ଏମିତି ପୂଜା ସାମଗ୍ରୀ ଦୋକାନ ବି ଅଛି ସାଇଡ଼ରେ, ପ୍ଲାଷ୍ଟିକ୍ ଦୋକାନ ସବୁ ଏମିତି। ଏଠି ସବୁ ଚାବି ଫାବି ସବୁ ବନାନ୍ତି। ତ ଆମେ ଯେଉଁଠି ଏଣ୍ଟ୍ରି କରିଥିଲେ ଏଇଠି ଆସିଗଲେ। ଏଠି ଏମିତି ସବୁ ଫ୍ରୁଟ୍ସ ଦୋକାନ ବି ଅଛି। ସେପଟେ ରହିଲା ଏଜି, ଏପଟେ ରାଜମହଲ। ସବୱେ ଦେଇକି ଆମେ ଆସିଥିଲୁ। ରାସ୍ତା ମାନେ ରୋଡ଼ ମଝିରେ ଭିତରେ ଗୋଟେ ବାଟ ଅଛି ରାସ୍ତା କ୍ରସ୍ କରିବା ପାଇଁ। ତ ଏଠି ବି ସବୁ ଏମିତି ଦୋକାନ ପଡ଼ିଛି। ଏଠି ଦେଖିପାରୁଥିବେ ସବୁ ବହୁତ ସାରା ଶାଢ଼ୀ ଦୋକାନ ଅଛି, ଡ୍ରେସ୍, ଶାଢ଼ୀ। ତ ଏମିତି କିଛି ଆମର ବୁଲିବା ରହିଲା, ସପିଂ। ଆଉ କହିବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.